Hello viewers, welcome to my channel Creative Deepak. Recently ଏକ ନୋଟିଫିକେସନ୍ ଯାହାକି ଆମ ପାଖରେ ହସ୍ତଗତ ହୋଇଛି। ଅନରେବୁଲ୍ CM ନବୀନ ପଟ୍ଟନାୟକ ତାଙ୍କର କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ବଦଳ କରିଛନ୍ତି, ଯାହାକି ରଥଯାତ୍ରା ପରେ ପରେ ଏହା ହୋଇଛି। ଆପଣମାନେ ଦେଖିପାରୁଥିବେ ଏହି ଆର୍ଟିକଲଟି, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିବା ସମୀର ରଞ୍ଜନ ଦାସ, ଯିଏକି ତାଙ୍କ କାର୍ଯ୍ୟକାଳ ଭିତରେ କିଛି ବି କରିପାରିଲେ ନାହିଁ, ତାଙ୍କୁ ହଟେଇ ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହା ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ନୂଆ ମନ୍ତ୍ରୀ ଭାବେ ଆପଏଣ୍ଟେଡ଼ ହୋଇଛନ୍ତି, ଯାହା ଗଣମାଧ୍ୟମରେ ବି ଚର୍ଚ୍ଚା ହୋଇନାହିଁ। ଆସନ୍ତା ୱିକ୍ରେ ଏହାର ବିବରଣୀ ପ୍ରଦାନ କରିବେ ବୋଲି ନବୀନ ପଟ୍ଟନାୟକ ଅନୁମାନ କରାଯାଉଛି। ନେକ୍ସଟ ଟପିକ୍ ଯିବା, ଯାହାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି OSOU, ଯାହାର ନୋଟିସଟି ଆପଣମାନେ OSUରୁ ଆସିଛି। ଆଜି ରେଜଲ୍ଟ, ସେମିଷ୍ଟାର ରେଜଲ୍ଟ ଆସିଛି, ଯାହାକି ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଆସି ପହଞ୍ଚିଛି। ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଜୁନ୍ ମାସରେ, ତ ସେଇମାନଙ୍କ ରେଜଲ୍ଟ ଆଭେଲେବଲ୍ ହେଇଛି। ଆପଣମାନେ osou.gov.inରେ ଲଗ୍ଇନ୍ କରି ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ମୋର ଟିକେ ଇଣ୍ଟରନେଟ୍ ସୁବିଧା ଟିକେ ପ୍ରୋବ୍ଲେମ୍ ଥିବାରୁ ମୁଁ ଆପଣଙ୍କୁ ଡେମୋ କରି ଦେଖାଇ ପାରୁନାହିଁ, ସେଥିପାଇଁ ଦୁଃଖିତ। ନେକ୍ସଟ ଟପିକ୍କୁ ଯିବା। Government of India, Ministry of Defence, ଯାହାକି MA, MTS, fireman ନିଯୁକ୍ତି ଆସିଛି ଓ ଟ୍ରେଡ୍ସମ୍ୟାନ୍ ନିଯୁକ୍ତି, ଯାହାକି 41 ଫିଲ୍ଡ ଆମୁନିସନ୍ ଡିପୋଟ୍, ଯାହାକି APO, ଏଇଟା ଲଦାଖରେ ରହୁଛି। ସେଥିରେ ଆମର ଟ୍ରେଡ୍ସମ୍ୟାନ୍ ପୋଷ୍ଟ ରହୁଛି। ଟୋଟାଲ୍ ନମ୍ବର ପୋଷ୍ଟ 300, ଟୋଟାଲ୍ ନମ୍ବର 330ଟି ରହୁଛି ଟ୍ରେଡ୍ସମ୍ୟାନ୍ ପାଇଁ। JOA ପାଇଁ ରହୁଛି 20ଟି ପୋଷ୍ଟ। ମେଟେରିଆଲ୍ ଆସିଷ୍ଟାଣ୍ଟ MA ପାଇଁ ରହୁଛି 19ଟି ପୋଷ୍ଟ। MTS ପାଇଁ ରହୁଛି 11ଟି ପୋଷ୍ଟ। ଫାୟାରମ୍ୟାନ୍ ପାଇଁ 64ଟି ପୋଷ୍ଟ ରହୁଛି, ଯାହାକି ସମସ୍ତେ ଏହାକୁ ଆବେଦନ କରିପାରିବେ। ଏହାକୁ ଆବେଦନ କରିବା ପାଇଁ ଆପଣ ଫ୍ରି ଜବ୍ ଆଲର୍ଟ ଯାଇ ସେଠାରେ ଆପଣ ଫୁଲ୍ ନୋଟିଫିକେସନ୍ ପାଇପାରିବେ। ମୁଁ ନୋଟିଫିକେସନ୍ ମଧ୍ୟ ମୋର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ସେଥିରେ ଆପଣ ଏଇଟା ଅଫଲାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିକି ଏଟାକୁ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହୁଛି ଜୁଲାଇ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଏହାକୁ ପଠାଇ ପାରିବେ। ଆପଣମାନେ ସେଇଠାରେ ଯାଇକି ନିଜର ଇଣ୍ଟରଭ୍ୟୁ ଦେଇପାରିବେ ଲଦାଖରେ। ତ ନେକ୍ସଟ ଆର୍ଟିକଲକୁ ଯିବା। ଶିକ୍ଷିତ ବେକାରୀଙ୍କୁ ଅଣଦେଖା ପ୍ରସଙ୍ଗରେ ଗଣଶିକ୍ଷା ବିଭାଗକୁ ଜବାବ ତଲବ କରାଯାଇଛି, ଯାହାକି ହାଇକୋର୍ଟ ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ ଲାଗିଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଶିକ୍ଷିତ ବେକାରୀଙ୍କ ଜୀବନକୁ ଅଣଦେଖା କରି କେଉଁ ଉଦ୍ଦେଶ୍ୟ ରଖି ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରାଯାଇଛି, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିକଟରୁ ହାଇକୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। 2 ସପ୍ତାହ ଭିତରେ ଏହି ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ହାଇକୋର୍ଟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତାମାନେ ଦେଖିପାରୁଥିବେ, ଶିକ୍ଷିତ ବେକାରୀଙ୍କୁ ଅଣଦେଖା କରାଯାଉଛି କିପରି। ହଜାର ହଜାର CT B.Ed ପିଲା ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟିଂ କାଢ଼ିବାର ନାହିଁ, ଯାହାକି B.Ed ପିଲାଙ୍କ ପାଇଁ କିଛି ତ କାଢ଼ିଛି ପୋଷ୍ଟିଂ 10,000 ପୋଷ୍ଟ, ଯାହା କେବେ ଦେବ କ'ଣ ନାହିଁ ସେଟା ବି ଅନିଶ୍ଚିତତା ଭିତରେ, ସେଟା ବି କହିହେବ ନାହିଁ। ତ ସେଠି ପିଲାମାନେ ମଧ୍ୟ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି, କିପରି କେତେବେଳେ ସେମାନଙ୍କର ପୋଷ୍ଟ ବାହାରିବ, ସେମାନେ ଆପ୍ଲାଏ କରିବେ। ତ ମୁଁ ଆଶା କରୁଛି ସମସ୍ତଙ୍କ ଜବ୍ ପାଇଯାଇ ସମସ୍ତେ ଖୁସିରେ ରହିବେ। କିପରି ଜଲ୍ଦି ଜଲ୍ଦି ଜବ୍ ପାଇବେ, ସେଥିପାଇଁ ସମସ୍ତେ ବି ଚେଷ୍ଟା କରିବା ଦରକାର। ଓଜେଟାକୁ ବି ସପୋର୍ଟ କରନ୍ତୁ। ଆମର ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନର ତରଫରୁ ମୁଁ ଆପଣଙ୍କୁ ଏହା ହିଁ କହୁଛି, ଆପଣମାନେ ଓଜେଟାକୁ ଯେତେ ତାର ମିଟିଂରେ ଜଏନ୍ କରନ୍ତୁ ଏବଂ ବିଭିନ୍ନ ଇଏରେ ସହଯୋଗ କରନ୍ତୁ, ଚେଷ୍ଟା କରନ୍ତୁ। ନୂଆ ମନ୍ତ୍ରୀ ବି ଏବେ ଚେଞ୍ଜ ହେଉଛନ୍ତି, ଯାହାକି ନେକ୍ସଟ ୱିକ୍ରେ ଆପଣମାନେ ଶୁଣିବାକୁ ପାଇଯିବେ। ବିକ୍ରମ କେଶରୀ ଆରୁଖ ହେଉଛନ୍ତି ନୂଆ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମନ୍ତ୍ରୀ, ଯାହାକି ସମୀର ଦାସ ଥିଲେ, ଏପର୍ଯ୍ୟନ୍ତ କିଛି ବି କରିପାରିଲେ ନାହିଁ। ଅଯୋଗ୍ୟ ମନ୍ତ୍ରୀ ଭାବରେ ଯାହା ବି ତାଙ୍କୁ ହଟେଇ ଦେଇଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ତ ନେକ୍ସଟ ଆର୍ଟିକଲ ଶୋ କରୁଛି। ମେଟ୍ରିକ୍ ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଯାହାକି ପାଖାପାଖି 1300 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଯେଉଁମାନଙ୍କର ରେଜଲ୍ଟ ଟିକେ କମ୍ ଅଛି, ସେମାନେ ଅନୁମାନ ଭାବୁଛନ୍ତି, ତ ସେମାନେ ପାଖାପାଖି 1300 ପିଲା, ଓଡ଼ିଶାରେ 6 ଲକ୍ଷ ପିଲାରୁ ମାତ୍ର 1300 ପିଲା ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ଯାହାକି ଆସନ୍ତା 30 ତାରିଖରୁ ସେମାନଙ୍କର ପରୀକ୍ଷା ଆରମ୍ଭ ହୋଇ ଅଗଷ୍ଟ 15ରେ ସରିବ। ପରୀକ୍ଷା ସରିବାର 15 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ନେକ୍ସଟ ଆର୍ଟିକଲ ଯାହାକି ମୁଁ ଆପଣଙ୍କୁ କହୁଛି, +2 ରେଜଲ୍ଟ 31 ତାରିଖ ଭିତରେ ବାହାରିବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ସେମାନଙ୍କ ରେଜଲ୍ଟ ବାହାରୁଛି। ତାପରେ OTET result କଥା କହିବାକୁ ଗଲେ, OTET result next week, ଆଉ ମାତ୍ର ଆଉ 10-15 ଦିନ ଭିତରେ ଆପଣ ରେଜଲ୍ଟ ଆପଣମାନେ ପାଇପାରିବେ। ଆଶା କରିବା ଜୁଲାଇ 25ରୁ 30 ଭିତରେ, 31 ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବାର ସମ୍ଭାବନା ରହୁଛି। ତ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେଇଥିବା, ଆପଣମାନେ ଯଦି ଏ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ନେଇ ଆସନ୍ତାକାଲି ଆପଣଙ୍କ ଠାରେ ଆଭେଲେବୁଲ୍ ରହିବି। ରହୁଛି, ଧନ୍ୟବାଦ।